Hello, hi friends, good morning. ସକାଳୁ ସକାଳୁ ଆଜି ଗାଁରେ ମାନେ ବଢ଼ିଆ ଲାଗୁଛି। ଥଣ୍ଡା ଟିକେ କମିଯାଇଛି। ଆକ୍ଚୁଆଲି କାଲି ବହୁତ ଥଣ୍ଡା ଥିଲା, ଆଜି ଖରା ବି ହେଲାଣି। ତ ଏଇଟା ଆମ ନୂଆ ଘର, କାମ ଚାଲିଛି। ଭିତର ପ୍ଲାଷ୍ଟର ସରିଯାଇଛି, ବାହାର ହେବ। ଆଉ ସୋ ଆଜି ଆକ୍ଚୁଆଲି ପୁଅର ବାହାଘର କଥାବାର୍ତ୍ତା ହେବା ପାଇଁ ଆସିବେ, ସୋ ସେଥିପାଇଁ ଆମେ ଆସିଛୁ। ବ୍ରସ୍ କରିବି ବୋଲି ବ୍ରସ୍ ଧରି ବୁଲୁଛି। ସେମାନେ ସବୁ ବ୍ୟସ୍ତ ଅଛନ୍ତି, କିଏ ଯାଇଛି କ'ଣ ସବୁ ଆଣିବା ପାଇଁ ଜିନିଷପତ୍ର। ସୋ ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ଏମିତି ଦେଖୁଥାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜି କ'ଣ କରୁଛନ୍ତି ଦିନ ସାରା। ଗୁଡ୍ ମର୍ଣ୍ଣିଂ। क्या करिस? ଯିବା ଟିକେ। ଇଏ ମୋ ଟାବୁଲା ନାର ଗାଈ ସବୁ ସକାଳୁ ବନ୍ଧା ହେଇଗଲେଣି ପୁରା। ଟାବୁଲା ନା ଗୁହାଳଟା ଟିକେ ଦେଖିଦେବା। ସକାଳୁ ଗୁଡ୍ ମର୍ଣ୍ଣିଂ କହିଦେ, ହାଏ କହିଦେ।
Good morning.
ଇଏ ମୋ ଚାନ୍ଦ ଦାଦା, ମୋଠୁ ବର୍ଷେ ବଡ଼, ମୋ ବାପା। ଇଏ ଟୋକା, ଏଇ ସଜ ହଉନୁ ଟିକେ ଯାଇକି।
ଦେଖିବାକୁ ଅଛି।
ହଁ।
ଆଉ କେତେ ଦେଖିବ?
Bye bye. ଖରାରେ ଟିକେ ଛିଡ଼ା ହେଇଯିବା। ସିଆଡ଼େ ରୋଷେଇ ଷ୍ଟାର୍ଟ ହେଇଗଲାଣି, ଯିବା ସେଠି ଟିକେ ଦେଖିବା କ'ଣ କେମିତି ହେଉଛି ସବୁ। ମୁଁ ଟିକେ ଟାବୁଲାନା ଗୁହାଳ ଦେଖି ଦେଇ ଆସିଛି ସକାଳୁ ଗାଈମାନଙ୍କୁ। ଟାବୁଲାନା, କ'ଣ କରୁଛୁ? ଭିଡ଼ିଓରେ ତତେ ଦେଖାଉଛି। କ'ଣ କରୁଛୁ କହିଦେ ଟିକେ ହାଏ। ସେଇଠୁ ଟିକେ ହାଏ କହୁନୁ। ଏଇଟା ତତେ ଛଡ଼ା ହବ ୟୁଟ୍ୟୁବରେ। ଏଠି କ'ଣ ସବୁ ପାଣି ଫାଣି ରଖିଛି ତାର ସରଞ୍ଜାମ। ଏଇ ଗାଈଟା କ'ଣ ମୋତେ ମାରିବ ନା କ'ଣ? ଚାଲ ପଳେଇବା ଆମେ, କାମ ବହୁତ। Let's go. ଚାଲନ୍ତୁ ଚାଲନ୍ତୁ ଯିବା, କାମ ଗୁଡ଼ା କ'ଣ ସବୁ ଚାଲିଛି ଷ୍ଟାର୍ଟ କରିବା। କ'ଣ କରୁଛ? ସେ ବସି ଗୋଟେ ଲୋକ ଆଟୁ ଉପରେ ଚଢ଼ିକି ଦେଖୁଛନ୍ତି କ'ଣ ଅଛି କ'ଣ ନାହିଁ। ଏଇ ହାଣ୍ଡି।
ସେ ତା ହାଣ୍ଡି ରଖ, ମୁଁ ଯାଉଛି। ସେ ହାଣ୍ଡି କ'ଣ ସେଠିକି କାଇଁ ଯାଇଛ?
ସେ ଦେଖିବାକୁ ଯାଇଛନ୍ତି ଆଟୁଟା। ଆରେ ବହୁତ ନାସ୍ନା, ପଳେଇ ଆସ।
ଇଟିଲି ଛାଞ୍ଚଟା ନେଇଯାଉନା।
ଦେଖୁନ କ'ଣ ହଉଛନ୍ତି ସେ ଦି ଜଣ ଯାକ ଚଢ଼ି ଚଢ଼ିକି। ସିଏ ଟିକେ ଆଟୁ କେମିତିଆ ଜାଣିନାହାନ୍ତି ନା, ଦେଖିବା ପାଇଁ ଚଢ଼ିଛନ୍ତି। କ'ଣ ଖାଉଛ ରେ ପିଲାମାନେ? ଏଇ ବିକି, କ'ଣ ଖାଉଛୁ?
ତୁ ବା କରୁଛୁ।
ଅଣ୍ଡା ମ୍ୟାଗି ଖାଇଯା ଖାଇଯା। ଟିକେ ମୁହଁ ଦେଖାଅ ସମସ୍ତେ, ହାଏ ଟିକେ କହିଦିଅ। ପୁଅ, ଆଜି ତୋର କ'ଣ? ପୁଅ, ଆଜି କ'ଣ ତୋର?
ତାକୁ ଆଜି ଦେଖିବା ପାଇଁ ଆସିବେ ସବୁ।
କାଳିଆ ମୁହାଁ, ତତେ କ'ଣ ଦେଖିବେ ବେ? ଧରିଛନ୍ତି ଆଉ।
ଆମ କଣ ଚାଲିଛି କଣ?
ଏ ମୁଁ କ୍ଷୀରିଟା କରୁଛି ବା।
କାହିଁକି?
ଏଇଟା ଗୋଟେ ଖୁସି ଆଉ ମିଠା ଜିନିଷ ଶୁଭ କାମରେ ତ।
ଏଗୁଡ଼ା ଅନ୍ନପୂର୍ଣ୍ଣା ପତ୍ର ପଡ଼ିଛି।
ବାବା, ପୁରା ରେଡି ନା?
ହୁଁ, ପୁରା ରେଡି।
ଆଉ କ'ଣ କହିବି? ଆଉ ଗୋଟେ ଜିନିଷ, ଜ୍ୱାଇଁଙ୍କର ଚାଲିଛି ମଟନ ଖିଆ। ଜ୍ୱାଇଁ, ମଟନ କେମିତି ହେଇଛି? କେମିତି?
ଭଲ ହେଇଛି।
ଭଲ ହେଇଛି ତ?
ତା ପାଟିରେ ଖଣ୍ଡେ ଦିଅ।
ହଁ, ମୁଁ ଖାଇନି ତ। ମୁଁ ଟିକେ ଦେଖେଇଦେ ବର୍ତ୍ତମାନ କ'ଣ କ'ଣ ଚାଲିଛି। ହଁ, ମୁଁ ତ ସେଇଟା ଦେଖଉଛି ନା। ଡାଲି, ତାପରେ ଏଇଟା ଚିଲି କୋବି, ଏଟା ଦହି ବାଇଗଣ, ପନିର, ମାଛ, ଏଟା ମଟନଟା ବୋଧେ। ହଁ, ମଟନ। ତାପରେ ଭାତଟା ଚାଲିଛି ଆଉ ନା କ'ଣ? ଏଟା ଆସି ଟାଉନ ପାଖରେ ହେଲେଣି, ତୋର ସରିନି। ବାବୁଙ୍କର ଆଜି ଦେଖିବା ପାଇଁ ଆସୁଛନ୍ତି, କିନ୍ତୁ ବାବୁ ଆମର ଦେଖନ୍ତୁ ଫୋନ୍ ଚଲା ଚାଲିଛି। ଆରେ, ବୁଦ୍ଧି ମୁଣ୍ଡରେ ପଶିବ କେବେ? କିଏ? ଓହୋ, କୋଉଠୁ ଗାଧେଇବୁ ଯା କି ଗାଧେଇବା ଆଉ।
ତମ ନାଁ କ'ଣ? ଇଏ ହେଲା ଆମ ବଡ଼ ଭାଉଜ, ସର୍ବଶ୍ରେଷ୍ଠ ଆମ ରଘୁନାଥ। ଇଏ ଆମ ଘରର ବଡ଼ ପୁଅ। ଯେହେତୁ ଭାଇ ବଡ଼, ମାନେ ପୁଅ ଏବେ ମାନେ ଛୁଆ ଭିତରେ ବଡ଼ ନା, ଏକମାତ୍ର ଅଲିଅଳ ବିଶିକେଶନ। ତା ବାପା ଭଳିଆ ମୁଁ କହିଲିଣି। ହେଇ, ତାକୁ ଦେଖା। ବସୁନ ସେଇଠି।
ହଁ, ମୁଁ ଟିକେ ଦେଇଦିଏ ଟିକେ ଆଗେ। ତାପରେ ଦହି ବାଇଗଣ आपको देता।
ଦହି ବଣା।
ଫାଷ୍ଟ କହିଲା ସେଇଆ ଦହିବଣା।
ଭାଇ, କିଛି ଗୋଟେ କୁହ।
କ'ଣ କହିବି? ବାହାଘରର ପ୍ରଥମ ଖାଦ୍ୟ।
ତତେ ମୁଁ ଆଗୁଆ ଦେଖେଇ ସାରିଛି।
ପାଣି ଦିଅ ବିକି।
ସୁନା ଚା ମିଶେଇକି ଟିକେ ଆଣିଥିଲେ ଯଦି।
ଇଏ ସବୁ ଲାଷ୍ଟରେ ଖାଉଛନ୍ତି ବଳକା।
ଅଣ୍ଟାରେ ବାନ୍ଧିକି ନେବେ।
ବିକି କ'ଣ ଖାଉଛୁ?
ଗୋଟାଏ ସେଇଠି।
ବିକି କାମ କରି କରି ଥକିଗଲାଣି।
ଭଲ କାମ।
ବିକି, ବିକି ୟୁଟ୍ୟୁବ।
ହବନି ଆଉ।
ଟାବଲା ନା, ଚୁଟି ଫୁଟି ଗୁଡ଼ା କଲର କାହିଁ କରୁନୁ? ତ ବୟସ କେତେ? 40?
ନା, 15।
ତ ବା 40 42 ବର୍ଷ ହବ।
15ରୁ 16 ହେଇନି ଆଉ 42।
କାହା ସାଙ୍ଗରେ ଟାବଲା ନା ମୁଁ ଟିକେ ମନେ ପକାଏ, ଟୁଟଲା ନା ଗେଡି ବାବା ସାଙ୍ଗରେ।
ମାନେ କ'ଣ, what is this?
ଟାବଲା ନାକୁ 46 47 ହେଲାଣି।
କ'ଣ ତୁ ଗୁଣ ଭାଗ କରି କହୁନୁ? ମୋର ତ 15 ଆଉ।
ଏ ଚୁଟି ଫୁଟି ଗୁଡ଼ା କଲର କରୁନୁ, କେତେ ବୟସ ତୋତେ? କାହିଁ ଏମିତି ହଉଛୁ?
ତୁ କ'ଣ କରୁଛୁ? ତ ମୁଁ ଜାଣିବ ନାହିଁ। ସକାଳେ ସକାଳେ ପଇସା ଯାଇକି କହୁଛୁ ତ ମୁଁ ଏଠି ଛାଡୁଛି, ହାଇ ବାଇ କହୁନୁ।
ଦେଖଲା ନା, ମତେ ଆସି କହୁଛି ହାଏ। ମୁଁ ଗୋଟେ କିଏ ଗୋଟେ ଭିଡିଓ କଲରେ ମୁଁ ହାଏ କରୁଛି।
କାହିଁ କାଲି ଆମ ସାଙ୍ଗ ବିଶ୍ୱଜିତ ଦେଖା ହେଲା, ମୁଁ ଟିକେ ହାଏ କହ, ସେ କହୁଛି ହାଏ। ତୁ ଟିକେ ଟାବଲା ନା ହାଏ କହ, ପ୍ଲିଜ ପ୍ଲିଜ ପ୍ଲିଜ। ତ ବିଦ୍ୟା କହ।
ସିଗାରେଟ ଟାଣୁଥିଲା ଏମିତିଆ।
ସବୁ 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 ଧୂଆଁ ଉଡେଇ ଦଉଛନ୍ତି।
ପୁରା ଗଲା ଏଇଠି ବାହାରେ ଆଣିଲା। ମୁଁ କହିଲି ବର୍ଷାନ୍ତ ଦେଖି ସିଦ୍ଧିକି ମଉସା ବସୁଛନ୍ତି ବଡ଼ ଲୋକ।
ସେ ସବୁ ଯାହା ହଉ ବିଡ଼ି ଟାଣିବା।
ତିନି ଜଣ ଟାଣନ୍ତି।
ଏଇ କୋତିରେ ବିଲି ପଇସା ଯା ଡୋରି।
ଏଇ ଏଇ ଏଇ, କାହିଁକି ତରକାରୀ ଫରକାରୀ ବେଶୀ ଖାଉନା? ମିଠାଟା ତୁ କେତେଟା ଖାଇପାରିବୁ ହାଇଏଷ୍ଟ?
ନବୁ?
ହାଇଏଷ୍ଟ କେତେଟା ମିଠା ଖାଇପାରିବୁ?
ଦୁଇଟା, ଦୁଇଟା।
ଦିଟା କହନା, ତୁ କହ।
ନେଇଯା ପୁରା।
ତୁ ବା କାଳେ ମୁଁ ଶୁଣିଛି 50ଟା ଖାଇପାରିବୁ।
ଦିଟା ପା।
ହଁ, ମାନେ ଟାଣିକି ସେଇଠୁ ନେ।
ତୋ ବାହାଘର ସେ ଦବା ବାଲା ମନା କରିଦେଲା।
କହ କହ, କେତେଟା ମିଠା ଖାଇପାରିବୁ?
ବରଯାତ୍ରୀ ଆସିନାହାନ୍ତି, ଖାନା ଆଉ ଖାନା।
କିଏ କହିଲା?
ସେ ଯେ ଦଉଥିଲେ ବଫେ ସିଷ୍ଟମ ଥିଲା।
ମିଠା।
ମିଠା।
ହଁ ବା, ପଚାରିବ, ପିଣ୍ଟୁ ସବୁ ହେରିଆ ଥିଲେ।
ସେ ମିଠା 50ଟା ଖାଇପାରିବ ଏକାକାଳୀନ ବସିକି, ମାନେ ଗୋଟେ ଥରରେ 50ଟା ଖାଇପାରିବ।
ନା ମ, ମୁଁ ବାହାଘର କଥା କହୁଛି, ସତରେ ମନା କଲେ।
ଗୋଟେ ନିଶ୍ୱାସରେ ଖାଇଦବ।
ହଁ ବା।
ମିଠା ବାଲା ତୁ କହିଥାନ୍ତୁ ମତେ।
ହୁଁ, କେମିତି ବଫେରେ ତମେ ଯେତିକି
ଆମ ଭାଗବତ ଘର ଚଉରା। କ'ଣ ଶାଶୁ ବୋହୂ କରୁଛ? କ'ଣ କରୁଛ?
Hi, good evening.
କ'ଣ କରୁଛ?
ଥଣ୍ଡା ପାଣି ମିଶେଇଦେବା।
ଗରମ ଗରମ ଛେନା।
କଣ ତୁ କରୁଛୁ କଣ?
ୟୁଟ୍ୟୁବ। ଗରମ ଗରମ ଛେନା।
ଗରମ।
ଫାଳି ଚାଟିଲଣି। ତମ ଶାଶୁ ବୋହୂଙ୍କୁ ଏମିତି ଭୋକ ନା?
ଶାଶୁ ବୋହୂ ସେମିତି, ଶାଶୁ ତାର ଖାଇପାରୁନାହାନ୍ତି, ମୁଁ ସବୁ ଖାଇଛି।
ତମର ତ ଥାଳି ଶେଷ। ବିକି, ଆଉ କିଛି ଗୋଟେ କୁହ।
I feel so excited because
ଜମି ଜୁମା ଅଛି।
ଏଇ ନାଇଁ ନାଇଁ, ଭିଡ଼ିଓ।
ମୋ ପୁଅ ଉଠିବ, ମୋ ପୁଅ ଉଠିବ। ସେ ଶୋଇଛି ପୁରା।
ମୋ ଅପରେସନ ଦରଜ ହେଇଗଲାଣି ଆଜି।
ତମେ ତ ବୋଉ ଭାଇ ଲୋକ, ତମେ ଆସିବ କରି କାହିଁକି?
ଦି ଚାରି ଚାପୁଡ଼ି ଦେମି, ଉଡ଼ିଯିବ।
ସେ କେମିତି ଚାଲିଲା?
ସେ ଶୋଇଲାଣି, ତାକୁ କାନକୁ ଆଉ ଶୁଣାଯାଉନି। ବିକି, ତୁ କିଛି ଗୋଟେ କହ।
ହଁ, ସେ ଜାଣିଛନ୍ତି।
ସିଏ ଜାଣିଛି ପା।
ଆମେ ତିନି ଜଣ କଥା ହେଲୁ।
ସିଏ କେମିତି?
କିଛି ଗୋଟେ କହ।
କଣ?
ତତେ କାଲି ବୁଢା ଜେଜ ଯୋଉ ଧୋଇଲା।
ମୁଁ କଣ କହିଲି କହିଲୁ? ତାପରେ ନେଇକି ଦେଇଦେଲି।
ହଁ, ସେଟା କହିକି ମୁଁ ନିଜକୁ ଖରାପ
କହିଲା ବା ଦେଲେ ସବୁ।
ମୁଁ ଖାଲି ଏତିକି କହିଛି, ମୁଁ କହିଲି ଆଉ ରୋହିତ ଶର୍ମା ସରିଲା ଆଉ।
ମାନେ ସିଏ କ'ଣ ଭାବିଲା କ'ଣ ରୋହିତ ଶର୍ମାଟା ଗୋଟେ ଗାଳି ନା କ'ଣ?
ଆଜ୍ଞା, ନା।
ଏଇ ବିକି, ସିଏ କ'ଣ ଭାବିଲା ରୋହିତ ଶର୍ମାଟା ଗୋଟେ ଗାଳି?
ହଁ।
ଯେ ଯୋଉ ମତେ କାହିଁ କହିଲା?
ହଁ, ମତେ କାହିଁ କହିଲା?
ଏ ସେଠି କୁଷ୍ଠ ଯୋଉ ଅଛନ୍ତି, ଇଏ ଅଛନ୍ତି, ତାଙ୍କୁ ସବୁ କହୁନୁ, ମତେ କାହିଁ କହୁଛୁ?
କୁଷ୍ଠ ଥିଲା। ବୁନାରା ଥିଲେ ଆଉ ବନନା ଥିଲେ, କାହାକୁ କହିଲୁ, ମତେ କହିଲୁ ଉଦ୍ଧତ।
କହିଲା ଉଦ୍ଧତ?
ଏ ଯୋଉ ଜମି ଜମା କେତେ।
ଏଇ, ତମ ରାତି 10ଟା ବାଜିଲାଣି, ତମର ହଜମ ହଉନି।
ପଚାରିଲେ, ଏ ଜମି ଜମା, କିନ୍ତୁ ମୁଁ କୋଉଠି ଜାଣିଲି ମୋର
ଏଇଟା ଭିଡ଼ିଓ କାହିଁ କରୁଛୁ?
ସୋ ଫାଇନାଲି ଆଜି ଦିନଟି ତ ଏମିତି ଏମିତି ସବୁ ପଳେଇଲା। ଏବେ ପୁରା ଫାଙ୍କା, ସମସ୍ତେ ପଳେଇଲେ, ଭାଉଜ ବି ପଳେଇଲା ଆଉ ବିକି ବି ପଳେଇଲା। ଏବେ ଆମେ ବହୁତ ଟାୟାର୍ଡ଼। ମୋ ମା ତାର ଆଉ ଚାଲିପାରୁନି। ଆମେ ପୁଣି କାଲି ସକାଳୁ ବାହାରିବୁ। ସୋ ଶୋଇପଡ଼ିବା। ଗାଁଟା କ'ଣ କି ମୁଁ ମାନେ କେଉଁଠିକି ଏଥର ମାନେ ଯାଇନି, କିଛି କରିନି, ଆସିଛି ଖାଲି ଘରେ ହିଁ ଟାଇମ୍ ପଳେଇଲା। ପୁଣି ଜାନୁଆରୀରେ ଆସିବା ଆଉ ବରୁଣେଶ୍ୱର ମେଳାରେ। ଆଉ ଭଲ ତ ଗଲା, ଆଉ 2 ଦିନ ପୁରା ଭଲରେ ପଳେଇଲା। ସୋ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣ ମୋ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ ନୂଆ ନୂଆ ବ୍ଲଗ୍କୁ ଆହୁରି ମୁଁ ଏମିତି ଆଣିବି। ସୋ ସେଥିପାଇଁ ଗୁଡ଼୍ ନାଇଟ୍, ବାଏ ବାଏ।